ସାଙ୍ଗମାନେ, ଆମେ ଏବେ ପଠାଣି ସାମନ୍ତ ପ୍ଲାନେଟରୀୟମ ଆସିଛୁ। ଚାଲନ୍ତୁ, ଆସ, ଆପଣ ସବୁ କିଛି ଦେଖେଇଦେବେ। ପାଖାପାଖି ହେଇଗଲୁଣି। ଆସିକି ଏବେ ପହଞ୍ଚିଗଲୁ। ସାଙ୍ଗମାନେ, ଟିକେଟଟା ହେଇଯାଇଛି। ଟିକେଟଟା ପଡ଼ିଲା 30 ଟଙ୍କା, ତିନି ଜଣ ଅଛୁ, 90 ଟଙ୍କା ପଡ଼ିଲା। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ମିଳିଲା। ଆଉ ଯେହେତୁ ରଜ ତ ବେଶୀ ଭିଡ଼ ହେଇଛି। ଥିବେ, ଆମେ ଆସିଲୁଣି 3:30 ବେଳୁ, ଆଉ ଆମକୁ ଟିକେଟ୍ ମିଳିଲା 4:45ରେ। ଆଉ ଆମର ଟିକେଟ୍ ଟାଇମ୍ ଥିଲା 5:15। ଆଉ ଆଜି ଯେହେତୁ ବେଶୀ ଗହଳି ହେଇଛି ରଜ ପାଇଁ ନା, ଏବେ ବି ଦେଖିପାରୁଥିବେ ଯେ ଗହଳି କେତେ ଅଛନ୍ତି, ତ ସେଥିପାଇଁ ସେ ଟାଇମିଂ ଚେଞ୍ଜ କରିଦେଇଛନ୍ତି। ନହେଲେ ଓଡ଼ିଆର ଓଡ଼ିଆ, ଇଂଲିଶ ଏମିତି ସବୁ ଅଲଗା ଅଲଗା ଟପିକ୍ର ଟାଇମ୍ ଅଲଗା ଅଛି। ଆଉ ଚାଲନ୍ତୁ, ପଠାଣି ସାମନ୍ତଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ତାଙ୍କ ବିଷୟରେ କିଛି ଲେଖା ହେଇଛି, ଚାଲନ୍ତୁ ଦେଖିବା। ଏଠି ପଛପଟେ ପଠାଣି ସାମନ୍ତଙ୍କର ତିଆରି କିଛି କ'ଣ ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଜଲ୍ଦି ଆସ। ଏଇଟା ସେମାନେ ଟିକେଟ୍ କାଉଣ୍ଟର ଏଇଟା। ଆଉ ଏଠି ଏଣ୍ଟ୍ରି କରିବା ଭିତରେ ଏବେ ଲୋକ ଏଣ୍ଟ୍ରି କରୁଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ସାଙ୍ଗମାନେ ଦୋଳି ହେଇଛି, ପିଲା ଆଜି ରଜ ସହିତ ଦୋଳି କରାହେଇଛି, ଖେଳୁଛନ୍ତି। ଆଉ ଏଠି ଦେଖିପାରୁଥିବେ ପଠାଣି ସାମନ୍ତଙ୍କର ଗୋଟିଏ ମୂର୍ତ୍ତି। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ପଠାଣି ସାମନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେଉଁ ଜିଲ୍ଲାରେ। ଭାବୁଛି ଆପଣମାନେ ଜାଣିଥିବେ। ପଠାଣି ସାମନ୍ତଙ୍କର ଏଇ ଗୋଟେ ମୂର୍ତ୍ତି ଭଲ ଲାଗୁଛି, ଠିକ୍ ଅଛି, ମସ୍ତ ହେଇଛି। ଆଉ ପଠାଣି ସାମନ୍ତଙ୍କ ବିଷୟରେ କିଛି ଏଠି ଲେଖା ହେଇଛି, ଚାଲନ୍ତୁ। ଆକ୍ଚୁଆଲି ଏଠି କୌଣସି ଭାଷାରେ ଲେଖା ହେଇଛି, ମୁଁ ଜାଣିନି। ଆଉ ସାଙ୍ଗମାନେ, ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ପଠାଣି ସାମନ୍ତଙ୍କର, ଆ ତଳେ ମୁଁ ଯେଉଁ ଭିଡ଼ିଓ ଦେଖିଥିଲି ସବୁକିଛି ତାଙ୍କ ବିଷୟରେ ଲେଖା ହେଇଥିଲା, କିନ୍ତୁ ଏବେ ଯେଉଁ ଏମିତି ଡିଜାଇନ୍ କରାହେଇଛି ତ ସବୁକିଛି ଲିଭେଇ ଦିଆଯାଇଛି। ଏଇଟା ମୁଁ ଯେତିକି ଜାଣିଛି ଯେ ପଠାଣି ସାମନ୍ତଙ୍କର ଜନ୍ମ ପ୍ରଭୁ ଭୋଳାନାଥକୁ ପୂଜା କରି ପାଇଥିଲେ ନା କ'ଣ, ଏମିତି କିଛି ଟପିକ୍ ଥିଲା। ପୂଜା କରିବା ପରେ ସେ ପଠାଣି ସାମନ୍ତ ଜନ୍ମ ହୋଇଥିଲେ। ତାପରେ ସେ ତାଙ୍କ ପିତାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଏହାପରେ ସେ ତାଙ୍କ ପିତାଙ୍କ ସହିତ ସବୁକିଛି ଗ୍ରହ ନକ୍ଷତ୍ରମାନ ଦେଖୁଥିଲେ। ଏହାପରେ ଏଇଟା କ'ଣ ଜାଣି ହେଉନି ଚିତ୍ରଟା। ତାପରେ ଏଇଟା ରାଜାଙ୍କ ଠାରୁ କ'ଣ ସେ ପୁରସ୍କାର ପାଇଥିଲେ ନା କ'ଣ, ବ୍ରିଟିଶ ସରକାରଙ୍କ ଠାରୁ ବି ପୁରସ୍କାର ପାଇଥିଲେ। ଏଠି ପଠାଣି ସାମନ୍ତଙ୍କର ବିଷୟରେ କିଛି ଲେଖା ହେଇଛି। ଏ ମୂର୍ତ୍ତିରେ ଦେଖିପାରୁଥିବେ ଯେ ସେ ଶ୍ରୀ ଜଗନ୍ନାଥ ମନ୍ଦିର ଆସିଥିଲେ ଦର୍ଶନ କରିବାକୁ। ଆଉ ଏଠାରେ ସେ ସୂର୍ଯ୍ୟ ଏଇଟା ଗୋଟେ କେଉଁ ମଣ୍ଡପ ଗୋଟେ ଥିଲା, ସେଇ ମଣ୍ଡପରେ ସେ କିଛି ଶିକ୍ଷା ଦେଇଥିଲେ ଏବଂ ଏହାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବଂ ଏଠାରେ ଦେଖିପାରୁଥିବେ ସେ ନିର୍ମାଣ କରିଥିବା କିଛି, ମାନେ ସେ ଯେଉଁ ଜିନିଷ ଯନ୍ତ୍ରପାତି ତିଆରି କରିଥିଲେ, ସେ ସବୁ ଯନ୍ତ୍ରପାତି ଏଠି ଦେଇଦେଇଛି। ଚାଲନ୍ତୁ, ଏଠି ତାଙ୍କର ସବୁଠୁ ବଡ଼ ମୂର୍ତ୍ତି। ସାଙ୍ଗମାନେ, ଏଠି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଜାଣିବା ବିଷୟରେ ପଢ଼ିକି। ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି। ସାଙ୍ଗମାନେ, ଏଇଟା ହେଲା ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି, ଦେଖେଇ ଦେଉଛି। ଏଇଟା କ'ଣ କହିଲ ନା, ଭୂଲମ୍ବୀୟ ସୂର୍ଯ୍ୟ ଘଡ଼ି ଲଗା ହେଇଛି ତା ପୋଷ୍ଟରଟା। ଏଠି ଆଉ ଗୋଟେ ସାଙ୍ଗମାନେ ଗୋଟେ ଅଛି, ଏଇଟା କ'ଣ ଜାଣିବା। ବିଷୁବରୈଖିକ ସୂର୍ଯ୍ୟ ଘଡ଼ି ଲେଖା ହେଇଛି, ବିଷୁବରୈଖିକ ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟ ଘଡ଼ି ଏଇଟା ସାଙ୍ଗମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ତ ଏଠି କେହି ନାହାନ୍ତି ଆମକୁ ବୁଝେଇଲା ପରିକା।
ଏଇଟା କେମିତି କ'ଣ ଏଥିରେ ଜଣା ହୁଏ। ମସ୍ତ ହେଇଛି ସୂର୍ଯ୍ୟ ଘଡ଼ି। ଏଇଟା ବିଷୁବରେଖୀୟ ସୂର୍ଯ୍ୟ ଘଡ଼ି, ମସ୍ତ ହେଇଛି ନା ସାଙ୍ଗମାନେ? ଏଠି ରଜ ଯେହେତୁ ଦୋଳି ହେଇଛି, ଆଉ ତାପରେ ଦେଖିପାରୁଥିବେ ଏଠି ଗୋଟେ ଘୋଡ଼ା ହେଇଛି। ମସ୍ତ ଲାଗୁଛି ଏଇଟା। ତା ତଳ ଷ୍ଟ୍ରକ୍ଚରଟା ମଧ୍ୟ ଦେଖନ୍ତୁ କେମିତି ବନା ହେଇଛି। ସାଙ୍ଗମାନେ, ଏଠି ସିଂହାସନ ଟାଇପ୍ର ଗୋଟେ ହେଇଛି ବସିବାକୁ। ତାପରେ ଏଠି ଗୋଟେ ଦେଖିପାରୁଥିବେ ମହଲ ଟାଇପ୍ର ଗୋଟେ ହେଇଛି, ମହଲ ଟାଇପ୍ର ମସ୍ତ ଦେଖାଯାଉଛି। ଆଉ ଏପଟେ ଏଇଟା କାହାର ଗୋଟେ ମୂର୍ତ୍ତି ଲେଖା ଲାଗୁଛି, କେଉଁ ଠାକୁରଙ୍କର ହେଇଥିବ ମୋତେ ଲାଗୁଛି। ପାଖକୁ ଗଲେ ଜଣାପଡ଼ିବ। ଏପଟେ ଆଉ ଗୋଟେ ଗେଟ୍ ଅଛି। ସାଙ୍ଗମାନେ, ଆଜି ଫାଷ୍ଟ ରଜରେ ବହୁତ ଜାଗା ବୁଲାବୁଲି ହେଇଗଲା ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ବହୁତ ବେଳୁ ଆସିକି ବୁଲିଲୁଣି, ମାନେ ସକାଳୁ ଆଇଲୁଣି, 10ଟା 10:30 ହେବ। ଆସ ଚାଲ ଯିବା। ସନ୍ଧ୍ୟା ଏବେ 6:30, 6ଟା 15-20 ପାଖାପାଖି ହେଇଗଲାଣି। ଆଉ ବହୁତ ବେଳୁ ଆସିଲୁଣୁ ନା, ଆଉ ବେଶୀ ଅପେକ୍ଷା ମାନେ ଏଠି ରହିଲେ ଅସୁବିଧା ହେଇଯିବ, ରାତି ହେଇଗଲେ ପୁଣି ଅସୁବିଧା। ତ ଚାଲନ୍ତୁ ଯିବା ଆମେ। ଆସ ଜଲ୍ଦି ଆସ। ପ୍ଲାନେଟୋରିୟମ୍ ଦେଖିବି ବୋଲି ଗୋଟେ ପିଲାବେଳୁ ଡ୍ରିମ୍ ଥିଲା, ଆଉ ଆଜି ଫୁଲଫିଲ୍ ହେଇଗଲା। ବହୁତ ଭଲ ଲାଗିଲା। ଆଉ ସତରେ ଆମ ପିଲାବେଳେ ଯଦି ଏମିତି କିଛି ସୁବିଧା ମିଳିଥାନ୍ତା କି ସ୍କୁଲ ଫୁଲ ତରଫରୁ ଯଦି ଯାଇଥାନ୍ତେ, ମୁଁ ଦେଖିଦେଇଥାନ୍ତି। ଚାଲ ଆସ।